ଅଗଷ୍ଟ ଶେଷ ବେଳକୁ ଫେରିବେ ବିରାଟ କୋହଲି। ବ୍ରେକ୍ ପରେ ଟି-20ରେ ଆରମ୍ଭ ହେବ ପୁନଃ ଅଭିଯାନ। ଏସିଆ କପ୍ ପାଇଁ ଭାରତୀୟ ଦଳ ସହ ହେବେ ସାମିଲ। ଫର୍ମ ପାଇଁ ସଂଘର୍ଷ କରୁଥିବା ରନ୍ ମେସିନ୍ ବିରାଟ କୋହଲି ଏବେ ଛୁଟି କାଟୁଛନ୍ତି। ଇଂଲଣ୍ଡ ବିପକ୍ଷ ତୃତୀୟ ଟି-20 ପରେ ଭାରତୀୟ କ୍ରିକେଟ ବୋର୍ଡ କୋହଲିଙ୍କୁ 41 ଦିନର ଲମ୍ବା ବ୍ରେକ୍ ଦେଇଛି। ପ୍ରଥମେ ଚର୍ଚ୍ଚା ହେଉଥିଲା ଯେ ୱେଷ୍ଟଇଣ୍ଡିଜ୍ ଗସ୍ତରୁ ବିଶ୍ରାମ ପାଇବା ପରେ ଅପେକ୍ଷାକୃତ ଦୁର୍ବଳ ଜିମ୍ବାୱେ ବିପକ୍ଷ ସୀମିତ ଓଭର ଶୃଙ୍ଖଳାକୁ କୋହଲି ଦଳକୁ ଫେରିବେ। କିନ୍ତୁ ବିସିସିଆଇ ଜିମ୍ବାୱେ ଗସ୍ତ ପାଇଁ ତାଙ୍କୁ ଦଳରେ ସ୍ଥାନ ଦେଇନାହିଁ। ତେଣୁ ଅକ୍ଟୋବର ବେଳକୁ ହେବାକୁ ଥିବା ଟି-20 ୱାର୍ଲଡ କପ୍ ପୂର୍ବରୁ ବିରାଟଙ୍କ ଭାରତୀୟ ଦଳ ପ୍ରତ୍ୟାବର୍ତ୍ତନ ନେଇ କ୍ରିକେଟ ପ୍ରେମୀ ଆଶଙ୍କାରେ ଥିଲେ। ନଗଦ ବିସିସିଆଇର ଜଣେ କର୍ମକର୍ତ୍ତା ସୂଚନା ଦେଇଛନ୍ତି ଯେ ଚଳିତ ବର୍ଷ ଏସିଆ କପ୍ ବେଳକୁ କୋହଲି ଜାତୀୟ ଦଳକୁ ଫେରିବେ। ଏକଦା ବିଶ୍ୱର ସର୍ବଶ୍ରେଷ୍ଠ ବ୍ୟାଟ୍ସମ୍ୟାନ୍ ଭାବେ ପରିଚିତ କୋହଲିଙ୍କ ବ୍ୟାଟ୍ ଆଉ ପୂର୍ବଭଳି କଥା କହୁନାହିଁ। ଏପରିକି ଦଳରେ ତାଙ୍କ ସ୍ଥାୟୀ ସ୍ଥାନ ନେଇ ମଧ୍ୟ ସମାଲୋଚକମାନେ ପ୍ରଶ୍ନ ଉଠାଇଲେଣି। ଆଉ ଫର୍ମକୁ ଫେରିବା ପାଇଁ ବିସିସିଆଇ ପରାମର୍ଶରେ କୋହଲି କ୍ରିକେଟରୁ କିଛି ଦିନ ବିଶ୍ରାମ ନେଇଥିଲେ। ଏବେ ସୂଚନା ମିଳିଛି ଯେ ଏସିଆ କପ୍ ବେଳକୁ ବିରାଟ ଭାରତୀୟ ଦଳ ଲାଗି ଚୟନ ପାଇଁ ଉପଲବ୍ଧ ହେବେ ଏବଂ ଏନେଇ କୋହଲି ଚୟନକର୍ତ୍ତାଙ୍କ ସହ ଆଲୋଚନା ମଧ୍ୟ କରିଛନ୍ତି। ଅଷ୍ଟ୍ରେଲିଆରେ ହେବାକୁ ଥିବା ଟି-20 ବିଶ୍ୱକପ୍ ପୂର୍ବରୁ ଏସିଆ କପ୍ ଖେଳାଯିବ। ଚଳିତ ଅଗଷ୍ଟ 27 ତାରିଖରୁ ଏସିଆ କପ୍ ଆରମ୍ଭ ହୋଇ ସେପ୍ଟେମ୍ବର 11 ପର୍ଯ୍ୟନ୍ତ ଚାଲିବ। ଏଥର ଏସିଆ କପ୍ ପ୍ରଥମେ ଶ୍ରୀଲଙ୍କାରେ ହେବାର ଥିଲା, କିନ୍ତୁ ସେଠାକାର ପରିସ୍ଥିତି ସମ୍ବେଦନଶୀଳ ଥିବାରୁ ଏହାକୁ ଶେଷ ମୁହୂର୍ତ୍ତରେ ୟୁଏଇକୁ ସ୍ଥାନାନ୍ତର କରାଯାଇଛି। ତେବେ ଏହାର ଆୟୋଜନ ଭାର ପୂର୍ବଭଳି ଶ୍ରୀଲଙ୍କା କ୍ରିକେଟ ବୋର୍ଡ ନେଇଛି। ଟି-20 ଫର୍ମାଟ୍ରେ ଖେଳାଯିବାକୁ ଥିବା ଚଳିତ ଏସିଆ କପ୍ରେ ଶ୍ରୀଲଙ୍କା ସହ ଭାରତ, ପାକିସ୍ତାନ, ବାଂଲାଦେଶ ଓ ଆଫଗାନିସ୍ତାନ ପ୍ରମୁଖ ଖେଳିବେ। ଏହି ଷଡ଼ରାଷ୍ଟ୍ରୀୟ ଟୁର୍ଣ୍ଣାମେଣ୍ଟରେ ଷଷ୍ଠ ଦଳ ରୂପେ ସାମିଲ ହେବାକୁ କୁଏତ, ହଂକଂ, ସିଙ୍ଗାପୁର ଓ ୟୁଏଇ ମଧ୍ୟରେ ଅଗଷ୍ଟ 24ରୁ ଯୋଗ୍ୟତା ପର୍ଯ୍ୟାୟ ମ୍ୟାଚ୍ ଆରମ୍ଭ ହେବ। ଯଦିଓ ଏସିଆ କପ୍ର ମ୍ୟାଚ୍ ସୂଚୀ ଏଯାଏଁ ଆନୁଷ୍ଠାନିକ ଘୋଷଣା ହୋଇନାହିଁ, ତଥାପି ଏହାର ଉଦ୍ଘାଟନୀ ମ୍ୟାଚ୍ ଅର୍ଥାତ୍ ଅଗଷ୍ଟ 27ରେ ହିଁ ଭାରତ ଓ ପାକିସ୍ତାନ ମଧ୍ୟରେ ମୁକାବିଲା ହେବା ଆଶା କରାଯାଉଛି। ଆଉ ଏହି ଉତ୍କଣ୍ଠାପୂର୍ଣ୍ଣ ମ୍ୟାଚ୍ରେ ବିରାଟ କୋହଲି ଜାତୀୟ ଦଳକୁ ଫେରିବାର ଯଥେଷ୍ଟ ସମ୍ଭାବନା ରହିଛି। Bureau report, rising Odisha.